ମଧୁହରି ଵିଦ୍ୟାପୀଠ ସ୍ଥାୟୀ ଶିକ୍ଷକ ନିଯୁକ୍ତି କେବେ? ଟ୍ୟୁସନ ପାଇଁ ଶିକ୍ଷକ ପ୍ରଦୀପ୍ତ ଶନି ବିଗ୍ରହଙ୍କ ଛାତ୍ରଛାତ୍ରୀଙ୍କୁ ଧମକକୁ ନେଇ ଚର୍ଚ୍ଚା। ଅଭିଯୋଗ ପରେ ଡିଓଙ୍କ ଚୁପ୍ ନେଇ ସାଧାରଣରେ ପ୍ରଶ୍ନବାଚୀ। ସ୍ଥାନୀୟ ରାଜନେତା ଚୁପ୍ କାହିଁକି? ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ମହତିପୁର ପଞ୍ଚାୟତରେ ମଧୁହରି ବିଦ୍ୟାପୀଠ ଅବସ୍ଥିତ। ଉକ୍ତ ବିଦ୍ୟାଳୟରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ନ ହେବାରୁ ସମସ୍ୟା ଦିନକୁ ଦିନ ବଡ଼ ଜଟିଳ ହେବାରେ ଲାଗିଛି। ମଧୁହରି ବିଦ୍ୟାପୀଠ ମହତିପୁର ପଞ୍ଚାୟତରେ ଏକମାତ୍ର ସ୍କୁଲ ରହିଛି। 1980 ମସିହା ପରଠାରୁ ପ୍ରତିବର୍ଷ 70ରୁ 80 ପିଲା ପଢ଼ି ଆସୁଥିଲେ। ଉକ୍ତ ବିଦ୍ୟାଳୟରେ ପ୍ରତିବର୍ଷ ଭଲ ରେଜଲ୍ଟକୁ ନେଇ ଉକ୍ତ ଅଞ୍ଚଳରେ ଶିକ୍ଷା ଅନୁଷ୍ଠାନଟି ବେଶ୍ ପ୍ରଶଂସା ସାଉଁଟିଥିଲା। କିନ୍ତୁ 2024 ପରଠାରୁ ସ୍ଥାୟୀ ଶିକ୍ଷକ ନିଯୁକ୍ତି ନ ମିଳିବାରୁ 3 ଜଣ ଗେଷ୍ଟ ଶିକ୍ଷକ ଓ 3 ଜଣ ଡେପୁଟେସନ ଶିକ୍ଷକଙ୍କୁ ନେଇ ବିଦ୍ୟାଳୟ ଚାଲିଥିଲା। ଫଳରେ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ଶିକ୍ଷା ବିଭାଗକୁ ଅଭିଯୋଗ କଲେ ମଧ୍ୟ ଡିଓ ମହୋଦୟ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଜିଲ୍ଲା ପ୍ରଶାସନର ଏପରି ଉଦାସୀନତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷରେ ଆଉ ଏକ ବଡ଼ ସମସ୍ୟା, ଯାହା ପିଲାମାନଙ୍କୁ ଟ୍ୟୁସନ କରିବା ସମୟରେ ଧମକ ଦେଇ କହିବା, ଯଦି ମୋ ପାଖରେ ଟ୍ୟୁସନ ହେବ ତେବେ ମୋ ସ୍କୁଲ ଆଖଣ୍ଡଳେଶ୍ୱର ବାଳିକା ବିଦ୍ୟାଳୟକୁ ଚାଲ, ନଚେତ୍ ମୁଁ ଟ୍ୟୁସନ କରିବି ନାହିଁ। ଏକଥା ଆଖଣ୍ଡଳେଶ୍ୱର ବାଳିକା ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ ଶନିବିଗ୍ରହ କହିଥିବା ନେଇ ଅଭିଯୋଗ ହେଉଛି। ଏହି ବିଷୟରେ ଡିଓ ମହୋଦୟଙ୍କୁ 2025 ମାର୍ଚ୍ଚ 28 ତାରିଖରେ ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ। କାରଣ ଶିକ୍ଷା ବିଭାଗର ନିୟମ ଅନୁଯାୟୀ ଜଣେ ସରକାରୀ ଶିକ୍ଷକ ଟ୍ୟୁସନ କରିପାରିବ ନାହିଁ। ତେଣୁ ଏ ବିଷୟରେ ପ୍ରଶାସନ ତଥା ଡିଓ ମହୋଦୟ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ହିଁ ଅପେକ୍ଷା।
ପିଲା, ତମେ ମଧୁହରି ବିଦ୍ୟାପୀଠ ମହତିପୁର ହାଇସ୍କୁଲରେ ପାଠ ପଢ଼ୁଛ ନା? ଆଚ୍ଛା, ତମ ନାଁ କ'ଣ କହିଲ ଦେଖି?
ତନୁଶ୍ରୀ ମହାରଣା।
ଅସୁବିଧା କ'ଣ ହେଉଛି ପାଠ ପଢ଼ାରେ?
ଆମର ଏଠି କୌଣସି ଶିକ୍ଷକ ନାହାନ୍ତି, ମାତ୍ର ଦୁଇ ଜଣ ଶିକ୍ଷକ ହେଉଛନ୍ତି, ସେଥିପାଇଁ ଆମ ପାଠ ପଢ଼ା ଅସୁବିଧା ହେଉଛି।
ଯଦି ଠିକ୍ ଶିକ୍ଷକ ଠିକ୍ ଭାବରେ ସରକାର ନିଯୁକ୍ତି ଦିଅନ୍ତେ, ତାହେଲେ ପାଠପଢ଼ା ଅସୁବିଧା ହୁଅନ୍ତା କି?
ନା।
ତେଣୁ ବର୍ତ୍ତମାନ ଆଉ କ'ଣ ଅସୁବିଧା ହେଉଛି କୁହନ୍ତୁ?
ଆଉ କିଛି ଅସୁବିଧା ନାହିଁ।
କେତେ ଜଣ ଶିକ୍ଷକ ପ୍ରତିଦିନ ରେଗୁଲାର ଆସୁଛନ୍ତି?
ଜଣେ।
ଜଣେ ଶିକ୍ଷକ। ସରକାରଙ୍କ ତରଫରୁ ଜଣେ ଶିକ୍ଷକ ନିଯୁକ୍ତି ଦେଇଛନ୍ତି। ଆଜ୍ଞା, ଇଏ ହେଉଛି ବହୁତ ପୁରୁଣା ସ୍କୁଲ, 80 ମସିହା ସ୍କୁଲ ଯେ ଏଠାରେ ବାରମ୍ବାର ଡିଓ ଅଫିସରେ ଆପଣମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ସରକାର ଏଥିପ୍ରତି ଉଦାସୀନ ଅଛନ୍ତି। ଆପଣଙ୍କର ମତ କ'ଣ କୁହନ୍ତୁ?
ଆମର ମତ, 80 ମସିହାରେ ସ୍କୁଲ, ଆଉ ଦ୍ୱିତୀୟରେ ସରକାର ସେଇ ବାବଦରେ କିଛି ଚିନ୍ତାଧାରା କରୁନାହାନ୍ତି କି ଟିଚର ବାବଦରେ ଦେଇକିରି ଆଉ ଆମର ସ୍କୁଲଟା ମାନେ ଠିକ୍ ଭାବରେ ଚାଲିପାରୁନାହିଁ। ଆଉ ଆମର ଯେଉଁ ଅନ୍ୟ ଲୋକ ଟ୍ୟୁସନ୍ କରୁଛନ୍ତି, ସେ ଜବରଦସ୍ତ କରୁଛନ୍ତି। ଆମେ ଯଦି ଟ୍ୟୁସନ୍ ନ କରିବୁ, ତାହେଲେ ସେଇ ସ୍କୁଲରୁ ଆମେ ପାଠ ପଢ଼େଇବେ ଦେବୁନି। ଆମେ ଯେଉଁଠି କହିବୁ ଆଉ ତୁମେ ସେଇଠି ଟ୍ୟୁସନ୍ କରିବ।
ଆଜ୍ଞା, ସେ କେଉଁଠି, କେଉଁ ସ୍କୁଲର ଶିକ୍ଷକ?
ସେ ପୂର୍ବପଡ଼ା ଗାର୍ଲସ ସ୍କୁଲ।
ଆଖଣ୍ଡଳେଶ୍ୱର ବାଳିକା ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ, ତାଙ୍କ ନାଁ କ'ଣ କହିଲେ?
ପ୍ରଦୀପ କୁମାର।
ପ୍ରଦୀପ୍ତ କୁମାର ଶନି ବିଗ୍ରହ। ଆଚ୍ଛା, ସେ କାହିଁକି ପିଲାମାନଙ୍କୁ ବାଧ୍ୟବାଧକତା କରୁଛନ୍ତି ଯେ ଟ୍ୟୁସନରେ ଯେ ମୋ ପାଖରେ ଟ୍ୟୁସନ ନହେଲେ?
ସେ ସ୍କୁଲରେ ଚାକିରି କରିଛି। ଚାକିରି କରିବା କାରଣରୁ ସେ ବି ଆମରି ପଡ଼ୋଶୀ, ଆମରି ଗାଁ ଲୋକ, ଆମରି ଇଏ ସବୁ। ସେ ସେଠି ଚାକିରି କରିବା କାରଣରୁ ଏସବୁ ବାଧ୍ୟବାଧକତା କରିକିରି ଏସବୁ ଜିନିଷ ସିଏ କରୁଅଛି।
ପିଲାମାନଙ୍କୁ ଡାଇଭର୍ଟ କରିକି ଆମ ସ୍କୁଲରୁ
ପିଲାମାନଙ୍କୁ ଡାଇଭର୍ଟ କରିକିରି, ଧମକା ଧମକି କରିକିରି ଏସବୁ ଜିନିଷ।
ଯେହେତୁ ପଞ୍ଚାୟତର ଗୋଟେ ସ୍କୁଲ, ଏ ସ୍କୁଲରେ 80 ମସିହା ପାଖରୁ 70-80 ପିଲା ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ବହୁତ ପିଲା କମିଯାଉଛନ୍ତି, ଯେ ସେ ବିଜ୍ଞାନ ଶିକ୍ଷକ ବାରମ୍ବାର ପିଲାମାନଙ୍କୁ ବାଧ୍ୟବାଧକତା କରିବାରୁ ପିଲାମାନେ ମଧ୍ୟ କମି ଆସୁଛନ୍ତି। ତେଣୁ ସରକାର ଏଥିପ୍ରତି ଉଦାସୀନ ଭାବ ରହିଛନ୍ତି। ଆପଣଙ୍କର ମତ କ'ଣ? ପ୍ରକୃତରେ ସରକାରଙ୍କ ପାଖରେ ବା ଡିଓ ଅଫିସରେ ଅଭିଯୋଗ କରୁଛନ୍ତି କି?
ହଁ, ଆମେ ଡି ଅଫିସ ଅଭିଯୋଗ କରୁଛୁ, ଆମେ ବି ଅଫିସ ଅଭିଯୋଗ କରୁଛୁ। ଆମେ ବି ସେ ବାବଦରେ ଦରଖାସ୍ତ ବି ଦେଇଛୁ। ଏ ପର୍ଯ୍ୟନ୍ତ ସେ ବାବଦରେ କିଛି ଆମକୁ ଗୋଟେ ଆନ୍ସର କୌଣସି କିଛି ମିଳିନାହିଁ।
ଆମର ନା ଟିଚର ଦେଉଛନ୍ତି ନା ତାଙ୍କର ଟ୍ୟୁସନ୍। ସେ ପ୍ରଦୀପ୍ତ ଶନିବିଗ୍ରହଙ୍କ ଦ୍ୱାରା ସେ ଯେଉଁ ଟିଚର ଟ୍ୟୁସନ୍ କରୁଛନ୍ତି, ସିଏ ଆଫେକ୍ଟେଡ଼, ତାଙ୍କ ଯୋଗୁଁ ଆମ ସ୍କୁଲ ଆଫେକ୍ଟେଡ଼ ହେଉଛି। ସେ ଡାଇରେକ୍ଟଲି ଗାର୍ଡ଼ିଆନକୁ କହୁଛନ୍ତି ଏବଂ ଷ୍ଟୁଡେଣ୍ଟମାନଙ୍କୁ କହୁଛନ୍ତି ଯେ ଯଦି ତୁମେ ଆଖଣ୍ଡଳେଶ୍ୱର ପୂର୍ବପଡ଼ା ଗାର୍ଲସ ହାଇସ୍କୁଲରେ ପାଠ ପଢ଼ିବ, ତାହେଲେ ମୁଁ ଟ୍ୟୁସନ୍ କରିବି। ଆଉ ଟ୍ୟୁସନ୍ ବି ସେ କରୁଛନ୍ତି ହାଇ ବେତନ, 700 800 ଟଙ୍କା ନେଇ କହୁଛନ୍ତି ଟ୍ୟୁସନ୍, ସପ ପଇସା ନେଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ବାବଦ ନେଉଛନ୍ତି।
ତେଣୁ ସେଠି ଲୋକକୁ ସେ କ୍ୟାପଚର କରିକି ଅଷ୍ଟମ ଶ୍ରେଣୀର ଯେହେତୁ ପିଲା ପଢ଼ୁଛନ୍ତି ସେଠି, ଅଷ୍ଟମ ଶ୍ରେଣୀ ଛୁଆଙ୍କୁ ସେ ବାୟସ କରୁଛନ୍ତି ଯେ ପୂର୍ବବଡ଼ା ଗାର୍ଲସ ହାଇସ୍କୁଲରେ ପାଠ ପଢ଼ାନ୍ତୁ, ନହେଲେ ମୁଁ ଟ୍ୟୁସନ୍ କରିବି ନାହିଁ। ତେଣୁ ସେ ଟ୍ୟୁସନ୍ ଦ୍ୱାରା, ତାଙ୍କରି ଦ୍ୱାରା ଆମ ସ୍କୁଲ ଏଫେକ୍ଟେଡ଼ ବେଶୀ ହେଉଛି, ପିଲା ଷ୍ଟ୍ରେନ୍ଥ କମିଯାଉଛି। ଆଉ ଆମର ଡିଓଙ୍କ ପାଖରେ ଅଭିଯୋଗ ଆମେ କରିଛୁ, ଆମ ଟିଚର
କେବେ ଅଭିଯୋଗ କରିଥିଲେ?
ଆମେ 28/3ରେ କରିଥିଲୁ।
28/3/2025ରେ ଆପଣ ଅଭିଯୋଗ କରିଥିଲେ, କିନ୍ତୁ ଡିଓ ଏଥିରେ କିଛି ପଦକ୍ଷେପ ନେଇନାହାନ୍ତି। ଧନ୍ୟବାଦ। ଯାହା ହଉ, ଆପଣଙ୍କ ସ୍କୁଲ ପାଇଁ ମୋତେ ଦେଇଥିବାରୁ ଧନ୍ୟବାଦ।
ଖଇରାରୁ ଛୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।